ଗଛ କଟାକୁ କେନ୍ଦ୍ର କରି ଚାପା ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗଞ୍ଜା ଗାଁରେ ଏହି ଘଟଣା ଘଟିଛି। ପୋଲିସ 3 ଜଣଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜା ଛକଠାରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ପୀର ବାବାଙ୍କ ସ୍ଥାନରୁ ଗୋଟିଏ ବିଶାଳକାୟ ଗଛକୁ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ସମେତ ଅନ୍ୟ କେତେକ ସହଯୋଗୀ ମିଶି ରାତି ଅଧିଆ କାଟି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିବାସିନ୍ଦାଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏନେଇ ବସ୍ତିବାସିନ୍ଦାଙ୍କ ପକ୍ଷରୁ ସିଂଲା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗାଁରେ ପୋଲିସ ମୁତୟନ ଅଛନ୍ତି।
ଆମର ଗୋଟେ ସିଂଲା ଥାନାରେ କେସ୍ ନମ୍ବର 110/2021ରେ ଗୋଟେ କେସ୍ ହେଇଛି। ଆଉ ଯିଏ ଗଛ କାଟିକି ନେଇଥିଲା, ପୀଠରେ ଯେଉଁ ଥିଲା ତାଙ୍କର, ସେ ଆରେଷ୍ଟ ହେଇଛି। ଆଉ ଯିଏ ଗଛ କିଣିଥିଲା ତାକୁ ବି ଆରେଷ୍ଟ କରାଯାଇଛି। ନାଇଁ, ପ୍ରଧାନ ଶିକ୍ଷକଙ୍କର କିଛି ତା ଭିତରେ ଆସିନି ବର୍ତ୍ତମାନ ସୁଦ୍ଧା। ଯଦି ଆସିବ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ, କାର୍ଯ୍ୟାନୁଷ୍ଠାନ।
ପୀର ବାବାଙ୍କ ପାଖରେ ଗୋଟିଏ ପିଠାଳୁ ଗଛ ଥିଲା, ଓସ୍ତ ଗଛଟି ଗୋଟେ ଥିଲା। ଆଜି 70 ବର୍ଷ ଧରିକି ସେ ଗଛଟା ରାତାରାତି କିଛି ଗାଁ ଲୋକ ମିଶିକି, ସ୍କୁଲ ସାର୍ ମିଶିକି ସେ ସବୁ ଗଛ କାଟିକି, ସବୁ ଲୋକ ସବୁ ସମିଲକି ବୋହିକି ରାତାରାତି ତା ଡାଳପାଲା ଭଲ ମନ୍ଦ ଯାହା ସବୁ ଥିଲା ତାକୁ ଗୋଟେ ଜାଗାରେ ଗୁଛିକି ରଖିଦେଇଛନ୍ତି। ଆଉ ବାବାଙ୍କ ଉପରେ ଯେ ଚାଦରଟି ଥିଲା, ସେ ଚାଦରଟା ଗୋଟେ ଜାଗାରେ ପୁଟୁଳି କରି ଅଲଗା ଜାଗାକୁ ଫୋପାଡ଼ି ଦେଇଛନ୍ତି।
ଆମର ଏଠି ସାର୍ ଗୋଟେ ଗଛ ଥିଲା ବୀର ବାବାଙ୍କ ଆଗରେ 30-40 ବର୍ଷ, 70 ବର୍ଷ ଧରିକି। ସେ ଗଛଟାକୁ ରାତାରାତି ଲୁଚିକି କାଟି ଦେଇଛନ୍ତି। ସ୍କୁଲ ସାର୍ ମିଶିକି 2-5 ଜଣ ଗାଁ ଲୋକ ମିଶିକି କାଟି କୁଟା ନେଇକି ପଳେଇ ଯାଇଛନ୍ତି ଲୁଚିକି। ଆଜି ଆମେ ସକାଳେ ଦେଖିଲା ବେଳକୁ କେହି ମନା କରୁଛନ୍ତି, ଇଏ କହୁଛନ୍ତି ମୁଁ କାଟି ନାହିଁ, ସେ କହୁଛି ମୁଁ କାଟି ନାହିଁ। ଆମକୁ ନ୍ୟାୟ ଦରକାର। ଆମେ ଝାମେଲା କରିବାକୁ ଚାହୁଁନାହୁଁ।